ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ୍ ବର୍ମା ଆରମ୍ଭ କଲେ ନୂଆ ଅଧ୍ୟାୟ। ଲୋକଙ୍କ ମନରେ ଭରିଦେଲେ ଖୁସି ଆଉ ବିଶ୍ୱାସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ଏକଥା କହୁଛୁ ଯେ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ପରିବାରର ମେମ୍ବରମାନେ ଏବେ ମୋବାଇଲ ଚୋରିକୁ ନେଇ ବଡ଼ ଚିନ୍ତାରେ। କାହାର ମୋବାଇଲ ଚୋରି ହେଲାଣି ତ କେଉଁଠି ମୋବାଇଲ ମିଳୁନାହିଁ ବା ହଜିଯାଇଛି। ଏଭଳି ଅନେକ ଅଭିଯୋଗ ଥାନାରେ ପହଞ୍ଚୁଛି। କାରଣ ସାଧାରଣ ପରିବାର ହେଉ ବା ବିତ୍ତଶାଳୀ, ସୁଖ ଦୁଃଖର ସାଥୀ ବା ବିପଦର ବନ୍ଧୁ ଭଳି କାର୍ଯ୍ୟ କରୁଥିବା ଏ ମୋବାଇଲ ଯେତେବେଳେ ଚୋରି ହୋଇଯାଏ, ସେତେବେଳେ ପ୍ରତ୍ୟେକ ମଣିଷମାନଙ୍କର ମନରେ ଖୁସି ଦୁଃଖରେ ପରିଣତ ହୋଇଥାଏ। ତେବେ ଏଭଳି ସ୍ଥିତିରେ ଥାନାରେ ଅଭିଯୋଗ ପରେ ଅଭିଯୋଗ, ହେଲେ ଚୋରି, ରାହାଜାନୀ, ଡକାୟତି କମିବାର ନାଁ ନେଉନି। ମୋବାଇଲ ଫୋନ୍ ନ ମିଳିବାରୁ କଷ୍ଟ ଅନୁଭବ କରିବା ସହିତ ଥାନାରେ ବାରମ୍ବାର ଅଭିଯୋଗ କରି ମନଉଣା କରୁଛନ୍ତି ଜଗତସିଂହପୁରବାସୀ। ପୋଲିସ ବିଭାଗ ଉପରୁ ଲୋକଙ୍କର ବିଶ୍ୱାସ ତୁଟିବାରେ ଲାଗିଛି। ମୋବାଇଲ ଚୋରି ହେଲେ ପୋଲିସ ସେତେଟା ଗୁରୁତ୍ୱ ଦେଉନି। ହେଲେ ଅଭିଯୋଗକାରୀଙ୍କୁ ପୋଲିସ ତରଫରୁ ବାରମ୍ବାର ଏକଥା କୁହାଯାଇଥାଏ ଯେ ତଦନ୍ତ ଚାଲିଛି, ତଦନ୍ତ ଜାରି ରହିଛି, ମୋବାଇଲ ମିଳିଲା ମାତ୍ରେ ଆପଣଙ୍କୁ ଖବର ଦିଆଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଆଜି ଜିଲ୍ଲା ଏସ୍ପି ଅଙ୍କିତ୍ ବର୍ମା ଏନେଇ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ହଜିଯାଇଥିବା ମୋବାଇଲ ଫୋନ୍ ଓ ଚୋରି ହୋଇଥିବା ମୋବାଇଲ ଫୋନ୍ ଜବତ କରିବା ସହିତ ଥାନାରେ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କୁ ନୂଆ ଉପହାର ଦେଇଛନ୍ତି। ଜବତ କରାଯାଇଥିବା ମୋବାଇଲ ଏବଂ ଅଭିଯୋଗକାରୀଙ୍କର ପରିଚୟକୁ ମ୍ୟାଚ୍ କରି 50 ଜଣ ଅଭିଯୋଗକାରୀଙ୍କ ମୋବାଇଲ ଫୋନ୍ ହସ୍ତାନ୍ତର କରିଛନ୍ତି। ମୋବାଇଲ ଫୋନ୍ ଫେରି ପାଇବା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଅନ୍ୟପକ୍ଷରେ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ଏଭଳି ପ୍ରୟାସ ଓ ଉଦ୍ୟମକୁ ନେଇ ସାଧାରଣ ଲୋକଙ୍କ ଗହଣରେ ଏକ ଖୁସିର ବାତାବରଣ ଦେଖିବାକୁ ମିଳିଛି ଏବଂ ସମସ୍ତେ ଅଙ୍କିତ୍ ବର୍ମାଙ୍କୁ ପ୍ରଶଂସା କରୁଛନ୍ତି। ପୋଲିସ ବିଭାଗ ଉପରେ ଏକ ପ୍ରକାର ହଜିଯାଇଥିବା ବିଶ୍ୱାସ ପୁଣି ଥରେ ଆସ୍ଥା ପ୍ରକଟ କରିଛି।
ଦେଖନ୍ତୁ, ଲୋକଙ୍କର କିଛି ବି ଅସୁବିଧା ହେଲେ ପୁଲିସ ସବୁଠୁ ପ୍ରଥମେ ସାମ୍ନାକୁ ଆସୁଛି। ପୁଲିସ ଏଜ୍ ଫାଷ୍ଟ ରେସ୍ପଣ୍ଡର ସବୁବେଳେ ଆମେ ରେସ୍ପଣ୍ଡ କରୁଛୁ। ତ ଯେମିତି ଲୋକଙ୍କର ମୋବାଇଲ ହଜି ଯାଉଛି କିମ୍ବା ମୋବାଇଲ ଚୋରି ହେଇଯାଉଛି, ତ ଲୋକେ ଯାଇକି ଥାନାରେ ଗୋଟେ ଅଭିଯୋଗ ଦେଉଛନ୍ତି। ସେଇଟା ରେଜିଷ୍ଟର ହେଇକି ଆମ ପାଖରେ ତାଙ୍କର IMEI ନମ୍ବରଟା ଆସୁଛି ଏବଂ ଲୋକ ଚାହିଁଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ପୋର୍ଟାଲ ଅଛି, ceir.gov.in। ତ ସେଇଥିରେ ବି ମୋବାଇଲ ରିଲେଟେଡ଼ କିଛି ବି ଅଭିଯୋଗ ସେମାନେ କରିପାରିବେ। ତାଙ୍କ ନାଁରେ କ'ଣ ସିମ୍ ଅଛି, ଅନ୍ୟ କିଏ ତାଙ୍କ ମୋବାଇଲ ନମ୍ବରରେ ସିମ୍ ନେଇଛି କି, ଏଇସବୁ ଜିନିଷ ଆପଣ CEIR ପୋର୍ଟାଲରେ ଆପଣମାନେ ଚେକ୍ କରିପାରିବେ। କିମ୍ବା ମୋବାଇଲ ହଜିଗଲା, ସେଇଥିରେ IMEI number ଦେଇଦେଲେ ତାର ଟ୍ରାକିଂ ଷ୍ଟାର୍ଟ ହେଇଯିବ। ତ ଆମ ପାଖରେ ବି ବହୁତ ଗୁଡ଼ାକ କମ୍ପ୍ଲେନ୍ ଆସୁଛି, ଲୋକମାନଙ୍କର ମୋବାଇଲ ହଜିଯାଉଛି କି ଚୋରି ହେଇଯାଉଛି। ତ ସେଇଟା କମ୍ପ୍ଲେନ୍ ଆସିଲା ପରେ ଲୋକ ଭାବୁଛନ୍ତି ଆଉ କିଛି ଆକ୍ସନ୍ ହେଉନି, ବଟ୍ ବ୍ୟାକଗ୍ରାଉଣ୍ଡରେ ଆମେ ତାର କାମ ସବୁବେଳେ କରୁଥାଉ। ଆମେ ତାକୁ ସବୁବେଳେ ଟ୍ରାକିଂ କରୁଥାଉ। ଯେତେବେଳେ ଆମକୁ କନକ୍ରିଟ୍ କିଛି ମିଳିଲେ କି ଏଇ ଜାଗାରେ ଏଇ ମୋବାଇଲଟା ଅଛି, ତାପରେ ଆମେ ଆକ୍ସନ୍ ନେଇକି ତାକୁ ମୋବାଇଲ ରିକଭର କରିଦେଉଛୁ। ତାପରେ ମୋବାଇଲ ରିକଭର ହେଲା ପରେ ତାର ଯେଉଁ ରାଇଟଫୁଲ୍ ଓନର୍ ଅଛି, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ତାକୁ ଏମିତି ଗୋଟେ ପ୍ରୋଗ୍ରାମ କରିକି ହସ୍ତାନ୍ତରଣ କରାଯାଏ।
ତ ଆଜି ମୋବାଇଲ ମେଳା ହେଇଛି, ତ ଯେଉଁ ସାଧାରଣ ଲୋକଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସଟା ଅଛି, କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକ?
ଆଜି ଦେଖନ୍ତୁ, ମୋବାଇଲ ମେଳାରେ ଆମେ 58 ଲୋକଙ୍କୁ ତାଙ୍କର ହଜିଥିବା କିମ୍ବା ଚୋରି ହେଇଥିବା ମୋବାଇଲ ତାଙ୍କୁ ହସ୍ତାନ୍ତର କରିଛୁ। ତ ଲୋକଙ୍କୁ ସେଇଟା କହିବି, କିଛି ବି ଆପଣଙ୍କର ଅସୁବିଧା ହେଲେ ଇମିଡ଼ିଏଟଲି ଥାନାକୁ ଜଣାନ୍ତୁ। ମ୍ୟାକ୍ସିମମ୍ ଥାନାରେ ରିଜଲ୍ଭ ହେଇଯିବ। ଯେଉଁଟା ହେଇପାରିଲାନି, ଆମେ SP office ଲେଭେଲରେ ଆମେ ରିଜଲ୍ଭ କରିବା ଚେଷ୍ଟା କରିବୁ। ତ ଏମିତି ହତାଶ ହେବା କାହାର ଇଏ ନାହିଁ। ଆପଣ କମ୍ପ୍ଲେନ୍ ଦିଅନ୍ତୁ, ସମୟ ଲାଗିବ, ବଟ୍ ନିଶ୍ଚିତ ଆମେ କିଛି ନା କିଛି ତାର ସମାଧାନ କରିବା ଚେଷ୍ଟା କରିବୁ। ଅଭିଯୋଗ ତ ଅଭିଯୋଗକାରୀ ଅଭିଯୋଗ କରିବେ। ଆମର ଦାୟିତ୍ୱ ହେଲା କେସ୍ରେ ସତ୍ୟତା କ'ଣ ଅଛି, କେସ୍ରେ ମିଛ କ'ଣ ଅଛି, ସେଇଟା କାଢ଼ିକି ଆମେ ସେଇ ହିସାବରେ ଆମେ ଇଏ କରୁ। ବଟ୍ ଏବେ ମାନେ ଆଇନରେ ଅଛି ଯେ ମିଛ କେସ୍ ଦେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନରେ ପ୍ରାବଧାନ ଅଛି। ବଟ୍ ଏବେ ଯାଏ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନଉନୁ। ବଟ୍ ଯଦି ଆମକୁ ଦରକାର ପଡ଼ିବ କି ସେ ଯଦି ଆକ୍ଚୁଆଲି ସେ ଜାଣି ବୁଝିକି କିଏ ଯଦି ମିଛ କେସ୍ ଗୁଡ଼ାକ ଅନ୍ୟ ଲୋକଙ୍କୁ ହଇରାଣ କରିବା ପାଇଁ ଯିବ, ତ ଆମେ ଯଦି ଦରକାର ପଡ଼ିଲେ ଆମେ ଆଇନରେ ଯାହା ଆମକୁ ପ୍ରାବଧାନ ଦିଆହେଇଛି, ସେଇଟାକୁ ଆମେ ୟୁଜ୍ କରିବୁ।
ତେବେ ସମସ୍ତେ ଜିଲ୍ଲା ଏସ୍ପିଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ ଜିଲ୍ଲା ଏସ୍ପିଙ୍କର ଏଭଳି ଏକ ସ୍ୱତନ୍ତ୍ର ପ୍ରୟାସକୁ ନେଇ ସାଧାରଣରେ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା କରାଯିବା ସହ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,